ମଞ୍ଚ ନାଟକ ଓଡ଼ିଶା ମାଟିରେ ଏକ ବହୁ ପୁରାତନ କଳାର ନିର୍ଦ୍ଦେଶନା। ଆମ ରାଜ୍ୟର ଗାଁ ଗଣ୍ଡା କୋଣ ଅନୁକୋଣରେ ଡ୍ରାମା ଅନୁଷ୍ଠାନ ରହିଆସିଥିଲା। ସମୟ ଚକ୍ରରେ ବ୍ୟୟବହୁଳତାକୁ ନେଇ ହେଉ ଅଥବା ମହାମାରୀ କରୋନା ପାଇଁ ହେଉ ବିଲୋପ ପ୍ରାୟ ଏହି କଳା ସଂସ୍କୃତିଟି। ଏହାକୁ ଜୀବିକା କରି ପରିବାର ପ୍ରତିପୋଷଣ କରୁଥିବା ନିର୍ଦ୍ଦେଶକମାନେ ଏବେ ଦୟନୀୟ ପ୍ରାୟ। ରାଜ୍ୟ ସରକାରଙ୍କ ପକ୍ଷରୁ ପୁରାତନ କଳା ସଂସ୍କୃତିର ପରିଚୟ ପାଲା, ଦାସକାଠିଆ, ସଂକୀର୍ତ୍ତନ ଓ ଘୋଡ଼ାନାଚ କଳାକାରମାନଙ୍କ ପାଇଁ ଭତ୍ତାର ବ୍ୟବସ୍ଥା କରାଯାଇଥିବା ବେଳେ ଏହି ନାଟ୍ୟ ନିର୍ଦ୍ଦେଶକମାନଙ୍କ ପ୍ରତି କୌଣସି ଦୃଷ୍ଟି ଦେଇନାହାନ୍ତି। ଏନେଇ କଟକ ଜିଲ୍ଲାର ବରିଷ୍ଠ ନାଟ୍ୟ ନିର୍ଦ୍ଦେଶକ ଅକ୍ଷୟ କୁମାର ରାଣାଙ୍କ ତତ୍ତ୍ୱାବଧାନରେ ପ୍ରତାପନଗରୀସ୍ଥିତ ମା ଧାକୁଲେଇ ପୀଠରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପ୍ରାୟ 70ରୁ 80 ଜଣ ନାଟ୍ୟ ନିର୍ଦ୍ଦେଶକ ଏକତ୍ରିତ ହୋଇ ମୁକ୍ତମଞ୍ଚ ନାଟ୍ୟ ନିର୍ଦ୍ଦେଶକ ମହାସଂଘର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ସଂଘର ରାଜ୍ୟ ସଭାପତି ଭାବେ ହରି ସାମନ୍ତ, ଉପସଭାପତି ଭାବେ ଅକ୍ଷୟ ଦଣ୍ଡପାତ ସତ୍ୟ ଜେନା, ବିକ୍ରମ ମହାପାତ୍ର, ସ୍ୱପ୍ନେଶ୍ୱର ପାଢ଼ୀ, ସମ୍ପାଦକ ଭାବେ ଅକ୍ଷୟ ରାଣା ଓ କୋଷାଧ୍ୟକ୍ଷ ଭାବେ ସରୋଜ କୁମାର ଦାସଙ୍କୁ ଚୟନ କରାଯାଇଛି। ଏହାସହ ପ୍ରତି ଜିଲ୍ଲାରୁ ଜଣେ ଲେଖାଏଁ କୋଅର୍ଡିନେଟର ଓ ଉପଦେଷ୍ଟା ମଣ୍ଡଳ ମଧ୍ୟ କରାଯାଇଛି। ସଂଘର ଦ୍ୱିତୀୟ ବୈଠକରେ ଅନ୍ୟାନ୍ୟ ଆଲୋଚନା ହେବାର ପ୍ରସ୍ତାବ ରହିଛି ବୋଲି ଜଣାପଡ଼ିଛି।
ନମସ୍କାର, ମୁଁ ଅକ୍ଷୟ କୁମାର ରଣା, ଜିଲ୍ଲା କଟକ ଓଡାର ମୋତେ ସଦ୍ୟ ପରିଚାଳନା ସମ୍ପାଦକ ହିସାବରେ। ଲକ୍ଷ୍ୟ ହେଉଛି ତ ବ୍ୟାପକ। ଓଡାର ଉଦ୍ଦେଶ୍ୟ ହେଲା ଯେ ଏଇଟା ଓଡ଼ିଶା ଡ୍ରାମା ଡିରେକ୍ଟର ଆସୋସିଏସନ୍, ସମସ୍ତଙ୍କର ସଂଘ ଅଛି। ଯେହେତୁ ଆମ ଡିରେକ୍ଟରମାନଙ୍କର ବା ନାଟ୍ୟ ନିର୍ଦ୍ଦେଶକମାନଙ୍କର ସଂଘ ନାହିଁ, ସେଥିପାଇଁ ଆମେ ନିଷ୍ପତ୍ତି ନେଲୁ ଯେ କେବଳ ନାଟ୍ୟ ନିର୍ଦ୍ଦେଶକମାନଙ୍କୁ ନେଇ ଗୋଟେ ସଂଘ ତିଆରି କରାଯିବ ଏବଂ ଆର ସଭ୍ୟ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ଯେଉଁ ନିର୍ଦ୍ଦେଶକ ବନ୍ଧୁମାନେ ଅଛନ୍ତି ସେମାନେ ରହିପାରିବେ। ଏବଂ ଆଜି ଯେଉଁ ଆୟୋଜନଟି କରାଯାଇଥିଲା ଓଡାର ଅଧିବେଶନ ବା କର୍ମକର୍ତ୍ତା ଚୟନ ଅଧିବେଶନ, ସେଥିରେ ପାଖାପାଖି 15ଟି ଜିଲ୍ଲାର ପ୍ରତିନିଧି ଭାଗ ନେଇଥିଲେ। 70ରୁ 80 ଜଣ ମେମ୍ବର ଆମର ଭାଗ ନେଇଥିଲେ। କୋଭିଡ଼ ନିୟମକୁ ମାନି ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛୁ ଆମର ଆଜିର ଯେଉଁ ପରିଚାଳନା କମିଟି ଗଠନ କରିବା ପାଇଁ। ଓ ହୁଏତ ଆପାତତଃ ସେଇଟା ମୌଖିକ ହିସାବରେ ମାନେ ଇଏ ହେଇସାରିଛି, ପ୍ରସ୍ତାବ ଗୃହୀତ ହେଇସାରିଛି। ତେଣୁ ଆମେ ଚାହୁଁଛୁ ଯେ ଓଡ଼ିଶାରେ ଲୋକକଳା ହିସାବରେ ରାଜ୍ୟସ୍ତରରେ ହେଉ ବା ଦେଶ ସ୍ତରରେ ହେଉ ଏହାର ଗୋଟେ ସ୍ୱତନ୍ତ୍ର ପରିଚୟ ବା ସ୍ଥାନ ଆମକୁ ମିଳୁ, ସରକାରୀ ସ୍ତରରେ ଆକୁ ମାନ୍ୟତା ଦିଆଯାଉ ଓ ଯେଉଁ ନିର୍ଦ୍ଦେଶକ ବନ୍ଧୁମାନେ ରହିଲେ ସେମାନଙ୍କ ପାଇଁ ସରକାର କିଛି ଚିନ୍ତା କରନ୍ତୁ, କିଛି ଭାବନ୍ତୁ। ଏଭଳି ସମୟରେ ନିର୍ଦ୍ଦେଶକଟି କ'ଣ କରିବ, କେମିତି ବଞ୍ଚିବ, କେମିତି ଚଳିବ? ଆର ଉଦ୍ଦେଶ୍ୟ ହେଉଛି ନିର୍ଦ୍ଦେଶକମାନେ କିଭଳି ଭାବରେ ସୁରକ୍ଷିତ ରହିବେ ଏବଂ ନିର୍ଦ୍ଦେଶକଟିଏ ସୁରକ୍ଷିତ ରହିଲେ ଗୋଟେ ଭଲ ଜିନିଷ ବା ନାଟକ ମାଧ୍ୟମରେ ତା'ର କଳା ମାଧ୍ୟମରେ ପରିବେଷଣ କରି ଦେଖାଇ ପାରିବ, ଯାହାଦ୍ୱାରା ଆମର ଭବିଷ୍ୟତ ପିଢ଼ିମାନେ ବା ଓଡ଼ିଶାବାସୀ ଉପକୃତ ହୋଇପାରିବେ, ଜାଣିପାରିବେ କ'ଣ କରିବା ଭୁଲ, କ'ଣ କରିବା ଠିକ୍। ଧନ୍ୟବାଦ।